ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଭୟଙ୍କର ଚିତ୍ର। ପାହାଡ଼ରୁ ହଠାତ୍ ମାଡ଼ି ଆସିଛି ଭୟଙ୍କର ବନ୍ୟା ଜଳ, ଆଉ ଏ ଦୃଶ୍ୟ ବର୍ତ୍ତମାନ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ମାତ୍ର କେଇ ସେକେଣ୍ଡରେ ଭାସି ଯାଇଛି ଲୁହା ପୋଲ। ତେବେ ଭାସିଗଲା ବ୍ରଡର ରୋଡ୍ସର ପ୍ରମୁଖ ଭ୍ୟାଲିର ବ୍ରିଜ, ଆଉ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଓ ଏସ୍ୟୁଭି ଚାଳକ। ତେବେ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହିଁ କେତେ ଭୟଙ୍କର ଚିତ୍ର, ଅର୍ଥାତ୍ ଏ ଦୃଶ୍ୟ ମାଧ୍ୟମରେ ଦେଖିଲେ ବି ମନରେ ଭୟ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଉତ୍ତରାଖଣ୍ଡରେ ଏଭଳି ବାଦଲ ଫଟା ବର୍ଷା ଏବଂ ବାଦଲ ଫଟା ବର୍ଷା ପରେ ହଠାତ୍ ମାଡ଼ି ଆସିଥିଲା କାଦୁଅ ମିଶା ପାଣି, ଆଉ ଯେଉଁଥିରେ କି ପୁରାପୁରି ଭାବରେ ଏଇ ଯୋଉ ବ୍ରିଜ ଦେଖୁଛନ୍ତି, ଯୋଉ ଲୁହାର ପୋଲ ଦେଖୁଛନ୍ତି, ତାକୁ ମଧ୍ୟ ଇଏ ଭସାଇ ନେଇଥିଲା।
ये ब्रिज जाएगा, ब्रिज जाएगा, ब्रिज।
ଅର୍ଥାତ୍ ଲୁହା ପୋଲ ଇଏ ବର୍ତ୍ତମାନ ଭାସି ଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେ କିଭଳି ଭାବରେ ବେଗ ଏଇ ଯୋଉ ପାଣିର ଏତେ ପ୍ରଖର ଥିଲା, ଇଏ ସ୍ରୋତ ଏତେ ଅଧିକ ଥିଲା ଯେ ତା ସାମ୍ନାରେ ଲୁହା ବ୍ରିଜ ବି ଛିଡ଼ା ହୋଇପାରିଲା ନାହିଁ। ତେବେ ଏଇ ଚିତ୍ର ଆସୁଛି ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରୁ। ବର୍ତ୍ତମାନ ବାଦଲ ଫଟା ବର୍ଷା ଯାହା ପ୍ରକୃତିର କରାଳ ରୂପକୁ ବୟାନ କରୁଛି ଏ ଚିତ୍ର, ଯେ କେତେ ଭୟଙ୍କର ଇଏ ବର୍ଷା ହୋଇଛି। ବାଦଲ ଫଟା ବର୍ଷାର ପାଣି ବର୍ତ୍ତମାନ ମାଡ଼ି ଆସିଛି ଲୁହାର ବ୍ରିଜ, ଲୁହାର ପୋଲ ଯାହାକି ମାନେ ତା ସାମ୍ନାରେ ଅସହାୟ ହୋଇଯାଉଛି।
ये ब्रिज जाएगा, ब्रिज जाएगा, ब्रिज।
ଏ ପାଣି ସାମ୍ନାରେ ଲୁହା ବ୍ରିଜ ଅସହାୟ ହୋଇଯାଉଛି ଏବଂ ଭାସି ଯାଉଛି ଲୁହା ବ୍ରିଜଟି। ଆଉ ରେସ୍କ୍ୟୁ ଅପରେସନ ଆରମ୍ଭ ହେଉଛି। ଆଉ ଏ ଚିତ୍ର ଯଦିଓ ନୂଆ ନୁହେଁ, କିନ୍ତୁ ଉତ୍ତରାଖଣ୍ଡରେ ପ୍ରତି ବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ ଯାହା ହୃଦୟ ବିଦାରକ ଥାଏ। କାହିଁକି ନା ଉତ୍ତରାଖଣ୍ଡରେ ବର୍ଷା ଆଉ ବନ୍ୟାର ସ୍ଥିତି ଏତେ ଭୟଙ୍କର ଥାଏ ଯେ ଉତ୍ତରାଖଣ୍ଡବାସୀ ବହୁ ଦୁଃଖ ଦୁର୍ଦ୍ଦଶାରେ ସମୟ ବିତେଇଥାନ୍ତି। ଆଉ ଏବେ ମଧ୍ୟ ବର୍ଷା ସମୟ ଚାଲିଛି, ବର୍ଷା ଋତୁ ଚାଲିଛି, ତାରି ଭିତରେ ବର୍ଷା ଏବଂ ତା ପରବର୍ତ୍ତୀ ସମୟରେ ବାଦଲ ଫଟା ବର୍ଷା, ଆଉ ଏଇ ବର୍ତ୍ତମାନ ପ୍ରକୃତିର କରାଳ ରୂପ ବୟାନ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ଚୀନ ସୀମାନ୍ତରେ ଥିବା ଲତା ଗାଁ ନିକଟରେ ଏ ଦୃଶ୍ୟ ସାମ୍ନାକୁ ଆସିଛି।
ये ब्रिज जाएगा, ब्रिज जाएगा, ब्रिज।
जिले के जोशीमठ तहसील में तमक नाला है पड़ता है, वहाँ पे 5:30 बजे शाम को आज जो है बहुत तेज फ्लड आया है। इस कारण जो है वहाँ पे एक बेली ब्रिज था जो कि बह गया और बीआरओ के अधिकारी और कर्मचारी वहाँ पे थे, आसपास ही थे, तो भी उसमें बीआरओ की गाड़ी है, कैंपर था, वो एक ड्राइवर भी था, लापता हो गए हैं, उनकी खोजबीन की जा रही है। और वहाँ पे हमने इसको के लिए हम लोगों ने एनडीआरएफ की ज़्यादा टीम भेज दी गई है, एसएलआर और टीम की टीम चली गई है मौके के लिए। उस साइड जो है पुल के उस साइड जो है कोई 16, 15, 16 गाँव पड़ते हैं मेरे, वहाँ पे जो है उनकी सुविधा के लिए स्टोर कराने के लिए जल्दी प्रयास कर रहे हैं कि कल तक हम लोग जो है दोबारा स्टोर करके व्यवस्था कराया जाए। मैं इस विषय में निरंतर संपर्क में हूँ बीआरओ से और उनसे जो भी आवश्यकता सहायता पड़ेगी, डिमांड रहेगी, उनको उपलब्ध कराएंगे, कराने के लिए प्रयास कर रहे हैं।